ବାଇକ୍ରେ ନେବା ଘଟଣା ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ବ୍ରହ୍ମପୁର ଡିଏଫ୍ଓଙ୍କ ଆକ୍ସନ। ଦିଗପହଣ୍ଡି ଡେପୁଟି ରେଞ୍ଜର ନିଲମ୍ବିତ। ଅନ୍ୟ ବନ୍ୟ କର୍ମଚାରୀଙ୍କ ବିରୋଧରେ ହେବ ଆକ୍ସନ। କଟକ 14ରେ ପୁଣି ନକଲି ଘିଅ ଓ ସସ୍ କାରଖାନା ଠାବ। ଏକ ଘର ଉପରେ ଚଢ଼ାଉ କରି ଠାବ କଲା ପୋଲିସ। ବିପୁଳ ପରିମାଣର ନକଲି ଘିଅ ଓ ସସ୍ ସହ ମେସିନ୍ ଜବତ। ଆଜି ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ। ଜେଡିୟୁ ପ୍ରାର୍ଥୀ ହରିବଂଶ ନାରାୟଣ ସିଂଙ୍କୁ ବିଜେଡିର ସମର୍ଥନ ଘୋଷଣା। ବିଜେଡିକୁ କଂଗ୍ରେସ କଲା ସମାଲୋଚନା। କଂଗ୍ରେସ ଉପରେ ପ୍ରଶ୍ନ ଉଠାଇଲା ବିଜେପି। ଲୋକାୟୁକ୍ତଙ୍କ ପାଖରେ ହାଜର ହେଲେ ହେମନ୍ତ ଶର୍ମା। ଓଡ଼ିଶା ଔଷଧ ନିଗମର ପୂର୍ବତନ ଅଧ୍ୟକ୍ଷା ଯାମିନୀ ଷଡ଼ଙ୍ଗୀ ମଧ୍ୟ ହାଜର। ପିପିଇ କିଟ୍ ଏବଂ ମାସ୍କ କିଣାରେ ଅନିୟମିତତା ଅଭିଯୋଗରେ ହାଜିରା। ଏବଂ ମାଟିରେ ମିଶିଲା ସ୍ୱର୍ଗତ ଅଜିତ ଦାସଙ୍କ ପାର୍ଥିବ ଶରୀର। ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ଗାର୍ଡ ଅଫ୍ ଅନର ସହ ଅନ୍ତିମ ସଂସ୍କାର ସମ୍ପନ୍ନ। ବଡ଼ ଝିଅ ଦେଲେ ମୁଖାଗ୍ନି। ଓଡ଼ିଆ ଫିଲ୍ମ ଜଗତରେ ଛାପ ଛାଡ଼ି ଯାଇଛନ୍ତି ଅଜିତ।